ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଭଲରେ କଟିବ 2025। ତେଣୁ କାଳିଆ ଦର୍ଶନ ପାଇଁ ପୁରୀରେ ଜମିଲାଣି ଭିଡ଼। ମହୋଦଧିରେ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବେ ଶ୍ରଦ୍ଧାଳୁ। ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଶୃଙ୍ଖଳିତ ଭାବେ ଧୈର୍ଯ୍ୟର ସହ ମହାପ୍ରଭୁଙ୍କ ଦର୍ଶନ କରି କିପରି ଭଲରେ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀଜୀଉଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଛି।
ଇଂରାଜୀ ନବବର୍ଷ 2025 ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗହଳି ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଅନେକ ଭକ୍ତ ବହୁତ ସଂଖ୍ୟାରେ ଆସୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ନୀତିକାନ୍ତି କିଭଳି ଭାବରେ ଠିକ୍ ସମୟରେ ହେବ, ଯେହେତୁ ପହିଲି ଭୋଗ ନୀତି ଚାଲିଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ପର୍ଯ୍ୟାୟରେ ଆମେ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ଛତିଶା ନିଯୋଗ ବୈଠକରେ ଯାହା ବି ନୀତି ନିର୍ଦ୍ଧାରଣ ହେଇଛି, ସମୟ ନିର୍ଘଣ୍ଟ ହେଇଛି, ସେହି କ୍ରମରେ ଠିକ୍ ହିସାବରେ ଚାଲୁଛି।
ଯେତିକି ବ୍ୟବସ୍ଥା ଅଛି ଆମର, ଯେଉଁ ପାରମ୍ପରିକ ବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥା ପ୍ରଚଳିତ ବର୍ତ୍ତମାନ ହେଉଅଛି, ସେହି ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଭକ୍ତମାନେ ମଧ୍ୟାହ୍ନ ଧୂପ ଶେଷ ହେବା ପର୍ଯ୍ୟନ୍ତ ବାହାର କାଠ ପାଖରେ ଦର୍ଶନ କରିବେ। ମଧ୍ୟାହ୍ନ ଧୂପ ସରିଲା ପରେ ପୁନର୍ବାର ଭିତର କାଠ ଦର୍ଶନ ଖୋଲାଯିବ ଓ ସେମାନେ ଭିତର କାଠ ପାଖକୁ ଯାଇକରି ଦର୍ଶନ କରିପାରିବେ।
ପୁରୀକୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ଅଞ୍ଚଳରେ ଗହଳି ନିୟନ୍ତ୍ରଣ ନେଇ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ବଡ଼ଦାଣ୍ଡ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସମୁଦ୍ର ସ୍ନାନ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ, ସେ ନେଇ ନଜର ରଖିବେ ଲାଇଫ୍ ଗାର୍ଡ। ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଜେଲ୍ ରୋଡ୍ ଏବଂ ଶରଧାବାଲିରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଗାଡ଼ି ତାଳବଣିଆ ପଡ଼ିଆ, ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଷ୍ଟର୍ଲିଂ ଏବଂ ଯାତ୍ରୀକାରେ ଗାଡ଼ି ପାର୍କିଂ ବ୍ୟବସ୍ଥା ହୋଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ଦିନ ମେଡିକାଲ ଛକରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକରୁ ଭିଆଇପି ରୋଡ୍ ଦେଇ ଲାଇଟ୍ ହାଉସ୍ ଛକ ଯାଏ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ରହିବ। ସମ୍ପୂର୍ଣ୍ଣ ସହର ସିସିଟିଭି ନଜରରେ ରହିବ।
ମୁଖ୍ୟ ରୂପରେ ଆମର ଶ୍ରୀମନ୍ଦିରରେ ଆମର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ବ୍ୟାରିକେଡ଼କୁ ଆମେ ଏକ୍ସଟେଣ୍ଡ କରିଦେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ସେଇଠି ଶୃଙ୍ଖଳିତ ଭାବରେ ଆମର ଡିପ୍ଲୟମେଣ୍ଟ ରହିବ। ଭାଲ୍ଭ ମାଧ୍ୟମରେ ଆମେ ଲୋକଙ୍କୁ ରେଗୁଲେଟେଡ଼ ତରିକାରୁ ସେଇଠୁ ଆମେ ରେଗୁଲେଟ୍ କରିକି ଛାଡ଼ିବୁ। ମୁଖ୍ୟ ରୂପରେ କ୍ରାଉଡ଼ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ଭକ୍ତମାନଙ୍କର, ସେଇଟା ଆମର ମୁଖ୍ୟ ଅବଜେକ୍ଟିଭ ରହୁଛି। ତାର ସାଙ୍ଗରେ ଆମର ସମୁଦ୍ର କୂଳରେ ବିଭିନ୍ନ ତାକୁ ସେକ୍ଟରରେ ଡିଭାଇଡ଼ କରିକି ଆମର ପେଟ୍ରୋଲିଂ ପାର୍ଟି ଦିଆହେଇଛି। ସେଇଠି ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାହେଇଛନ୍ତି। ଆମର ହୋଟେଲ ଗୁଡ଼ାରେ ଆମର ଚେକିଂ ରହିବ, ବିଭିନ୍ନ ଟିମ୍ ପେଟ୍ରୋଲ କରିବ ତାକୁ। ସିଟିକୁ ଏଣ୍ଟର କରିବାର ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠି ଆମର ନାକା କଣ୍ଟିନ୍ୟୁଅସଲି ରହିବ। ତାର ସାଙ୍ଗରେ PCR patrolling ଆଉ ଟୁ ହ୍ୱିଲର ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି।
ନିୟମ ସୂଚନା ଦେଖି ଯାତାୟାତ କରିବା ସହ ପୁରୀକୁ ଆସୁଥିବା ସମସ୍ତ ଭକ୍ତ ଓ ପର୍ଯ୍ୟଟକ ସହଯୋଗ କରିବା ପାଇଁ ନିବେଦନ କରିଛି ପୁରୀ ପୋଲିସ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।